ଆମେ କଣ ଶିଖିବା ନା ଆମେ ହିନ୍ଦୀର ଶିଖି, ଯୋଉ ଓଡ଼ିଆ ଆମେ ଶିଖିଥିଲେ ଅ ଆ, ଇଂଲିଶର ଆମେ ABC ଶିଖିଛନ୍ତି। ଶିଖିଛନ୍ତି ନା? ହିନ୍ଦୀର ଅ ଆ ଶିଖିଛ କି? ଶିଖିନାହାନ୍ତି। ତ ଆଜି ଆମେ କଣ କରିବା ନା ହିନ୍ଦୀର କେମିତି ଅ ଆ ଲେଖନ୍ତି ସେଇଟା ଆମେ ଶିଖିବା। ଠିକ ଅଛି? ତ ଏବେ ସମସ୍ତେ ଖାତାରେ ଆମେ ଷ୍ଟାର୍ଟ କରିବା ଲେଖିବା, ଲେଖା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଅଟା ଲେଖିବା। ଅ ମାନେ କେମିତି ଲେଖନ୍ତି କରିବା ନା ଗୋଟେ ଟି ଟେ ଲେଖିବା।
କରିନି।
କଣ ଲେଖିବା? ଟି ଟେ ଲେଖିଦେଲ। ଲେଖିଦେଲ। ଟି ର ବାଁ ସାଇଡ, ବାଁ ସାଇଡ ଏଇ ପଟଟା, ଆମ ହାତର ବାଁ ଯୋଉଟା, ଏଇ ଯୋଉ ଟି ର ବାଁ ପଟଟା ସେଇଟା। ଠିକ ଅଛି? ସେଇ ବାଁ ପଟରେ ଆମେ କଣ ଲେଖିବା ନା ଥ୍ରୀ ଟେ ଲେଖିବା। କଣ ଟେ ଲେଖିବା? ଥ୍ରୀ ଟେ ଲେଖିଦେବା। ଏଇ ଯୋଉ ଥ୍ରୀ ର ଏଇଠୁ ଗାରଟେ ଦେଇଦବା। ତ ଏଇଟା ଆମର କଣ ହେଇଗଲା? ଅ। କଣ ହେଲା? ଅ। ତ ସମସ୍ତେ ଖାତାରେ ଅ ଟେ ଲେଖିବା। ସମସ୍ତେ ଖାତାରେ ଲେଖିବା ଅ। ସମସ୍ତେ ଖାତାରେ ଅ ଲେଖିବା। ସୁନା ପିଲା, ହଁ, ଅ ସମସ୍ତେ ଲେଖିବା। ଶ୍ରାବଣୀ, ଆଉଥରେ ଲେଖିବା, ଭୁଲ ହେଲା। ଶ୍ରାବଣୀ, ଆମେ କେମିତି ଲେଖିବା ନା ପ୍ରଥମେ ଏ ଦେଖ, ଯଦି ତାପରେ ବାଁ ସାଇଡରୁ ଆମେ ଅ ଲେଖି ଯୋଉ ଥ୍ରୀ କରିଦେଇକି ଗାର ଯୋଡ଼ିଦେଲେ ଆମର ଅ ହେଇଗଲା। ହେଲା ନା ଅ? ଏବେ ଆମେ ଅ ଲେଖିବା, ଆ ଲେଖିବା। ଆଟା କେମିତି ନା ସେଇ ଅ ଯୋଉ ଭଳିଆ ଲେଖା ହେଇଛି ଆଟା ସେଇ ଭଳିଆ ଲେଖିବା, ଖାଲି ତା ଦେହରେ ଆଉ ଗୋଟେ ଗାର ଦବା। କେମିତି ଦବା ନା ସେଇ ଟି ଟେ କରିଦବା, ତାପରେ ଏପଟରେ ଥ୍ରୀ କରିଦେଲେ, ତାପରେ ଗାର ଯୋଡ଼ି ଦେଇକି ଏପଟରେ ଖାଲି ଗୋଟେ ଗାରଟେ ଦେଇଦେବ। ତ ଆ ହେଇଗଲା ସମସ୍ତଙ୍କର ଖାତାରେ। ବା କରିବା। ଆମେ ଯେତେବେଳେ ହର୍ଷେଇ କରିବା, ଆଟା ଆମେ କଣ କରୁଥିଲେ? ବଡ ଟି ଟେ ଲେଖୁଥିଲେ। ଏବେ ହର୍ଷେଇରେ ଛୋଟିଆ ଟି ଟେ ଲେଖିବା। କେମିତି ଲେଖିବା? ଏଇ ଦେଖ, ସମସ୍ତେ ଦେଖିବା। ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି। ଶୁଣା ପିଲା, ଏସ୍ ଆମର ସୋନୁ ଶିଖିଛନ୍ତି। ଆଉ ଏଇ ତ ଦେଖ, ଏସ୍ ଟେ କରିଦବା, ଏସ୍ ର ଟିକେ ନାଙ୍ଗୁଡ଼ ମୋଡ଼ିଦବା, ଆମର ହର୍ଷେଇ ହେଇଯିବ। ସମସ୍ତେ ସମସ୍ତେ ଲେଖିବା ଏବେ। ସମସ୍ତେ ହର୍ଷେଇ ଲେଖିପାରିଲ? ଏବେ ଆମେ କଣ ଶିଖେଇବା? ହର୍ଷେଇ ପରେ କଣ ନାହିଁ? ଦୀର୍ଘ। ହର୍ଷେଇ ଯୋଉ ଭଳିଆ ଲେଖିଲେ ଦୀର୍ଘଇଟା ସେ ଭଳିଆ ଲେଖିବା, ଖାଲି ମୁଣ୍ଡ ଉପରେ ଗୋଟେ ବଙ୍କୁଲି ବାଡ଼ିଟେ ଦବା। ଯେମିତି ଜେଜେ ଆମର ବଙ୍କୁଲି ବାଡ଼ି ଧରନ୍ତି, ସେମିତି ଆମେ ବଙ୍କୁଲି ବାଡ଼ିଟେ ଦବା। କେମିତି ଲେଖିବା? ଏଇ ଦେଖ, ଟିକିଲି ଟିଟେ ଲେଖିବା, ତାପରେ ଏସ୍ ଟେ କରିବା, ତା ନାଙ୍ଗୁଡ଼ ମୋଡ଼ି ଦେଇକି ଏଠି ଗୋଟେ ଆମେ ଡାହାଣ ପଟକୁ ବଙ୍କୁଲି ବାଡ଼ିଟେ ଦବା। ହେଇଗଲା ଦୀର୍ଘ ଇ। ସମସ୍ତେ।